ନମସ୍କାର ଭାଇମାନେ, ଟକଲୁଆନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ ଆଜି ମୁଁ ହୃଦୟରୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ମୁଁ ଦିନେ 1000 ସବସ୍କ୍ରାଇବର ପାଇଁ ବି କାନ୍ଦୁଥିଲି, ହାତ ଗୋଡ଼ ଯୋଡ଼ୁଥିଲି, କିନ୍ତୁ ଏମିତି ସମୟ ଆସିଲା ଯେ ଆପଣମାନେ ସବସ୍କ୍ରାଇବ୍ କରି କରି ମୋତେ 20,000 ସବସ୍କ୍ରାଇବର ବି ପହଞ୍ଚାଇ ଦେଲେ। ତେଣୁ ମୁଁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଏବଂ ଧନ୍ୟବାଦ ଦେବାକୁ ଚାହୁଁଛି ମୋର ସେଇ ଗୁରୁଙ୍କୁ, ଯିଏକି ମୋତେ ୟୁଟ୍ୟୁବକୁ ଆଣିଥିଲେ ହାତ ଧରିକି। ଏବଂ ୟୁଟ୍ୟୁବ୍ ବିଷୟରେ ମୋର ଯେତେବେଳେ ଆଦୌ ହିଁ ଧାରଣା ନଥିଲା, ଯେତେବେଳେ ୟୁଟ୍ୟୁବରେ ମୁଁ ଭିଡ଼ିଓ ପୋଷ୍ଟ କଲେ, ୟୁଟ୍ୟୁବ୍ ସେଥିରେ କମ୍ୟୁନିଟି ଗାଇଡ଼ଲାଇନ୍, ଷ୍ଟ୍ରାଇକ୍, କପିରାଇଟ୍, ବିଭିନ୍ନ ଢିମକା ବଗ ସବୁ ମାରୁଥିଲା ଏବଂ ଭିଡ଼ିଓ ବି ଡିଲିଟ୍ କରିଦେଉଥିଲା। ମୁଁ ବୁଝିପାରୁନଥିଲି, ଏତେଟା ଧାରଣା ନଥିଲା ୟୁଟ୍ୟୁବ୍ ବିଷୟରେ। କିନ୍ତୁ ସେ ବାବୁ ଜଣକ ଅନେକ ଦିନରୁ ୟୁଟ୍ୟୁବରେ ଥିଲେ ଏବଂ ତାଙ୍କର ବହୁତ ଆଇଡ଼ିଆ ଥିଲା ୟୁଟ୍ୟୁବ୍ ବିଷୟରେ। ସେ ମୋତେ ଶିଖେଇଥିଲେ ୟୁଟ୍ୟୁବ୍ର ପୁରା ଜର୍ଣ୍ଣି, ପୁରା ଟେକ୍ନିକ୍, ଟୋଟାଲ୍ ଯାହା ମୁଁ ଏବେ ବନାଉଛି ସେ ତାଙ୍କର ଗାଇଡ଼ଲାଇନ୍ସରେ ବନାଉଛି। ତେଣୁ ଏବେ ଯେଉଁ ମୋ ଚ୍ୟାନେଲଟା ଗ୍ରୋ ହେଇଗଲାଣି, ସେ ତା'ର ପୁରା ଶ୍ରେୟ ତାଙ୍କୁ ଯିବ। ତେଣୁ ଆଜି ଆମେ ତାଙ୍କ ସହିତ କଥା ହେବା ଏବଂ ତାଙ୍କର ଫେସ୍ ରିଭିଲ୍ କରିବା ଯେ ମୋର ୟୁଟ୍ୟୁବ୍ର ଗୁରୁ କିଏ। ଆସନ୍ତୁ, ମୁଁ ଆପଣଙ୍କୁ ତାଙ୍କୁ ଦେଖାଉଛି। ଆସନ୍ତୁ, ଶେଷରେ ଆମେ ସେ ଗୁରୁଦେବଙ୍କ ପାଖରେ ପହଞ୍ଚିଛେ, ତାଙ୍କ ଫେସ୍ ରିଭିଲ୍ ହେବାକୁ ଯାଉଛି। ଦେଖନ୍ତୁ ଇଏ କିଏ। ଆପଣମାନଙ୍କୁ ୟାଙ୍କର ପରିଚୟ ଦେବା ଦରକାର ନାହିଁ, କୌଣସି ଡିସ୍କ୍ରିପ୍ସନ୍ ଦେବା ଦରକାର ନାହିଁ, କାରଣ ୟୁଟ୍ୟୁବରେ ଖୁବ୍ ପ୍ରସିଦ୍ଧ ଅଛନ୍ତି। ଆଉ ଇଏ ହିଁ ମୋତେ ହାତ ଧରିକି ବାଟ ଚଲେଇଥିଲେ, ୟୁଟ୍ୟୁବକୁ ବାଟ ଦେଖେଇଥିଲେ। ତେଣୁ ଯେତିକି ସମ୍ମାନର ଅଧିକାରୀ, ଆମେ ତାଙ୍କୁ ଧନ୍ୟବାଦ ଦେବା ଏବଂ ଆପଣମାନଙ୍କ ପାଖରେ ଅନୁରୋଧ କରିବି, ଆପଣମାନେ ମଧ୍ୟ ଦିବାକର ବାବୁଙ୍କୁ ଧନ୍ୟବାଦ ଜଣାଇବେ ଏବଂ ଦିବାକର ବାବୁଙ୍କ ଶ୍ରୀମୁଖରୁ ବି ଟିକେ ମୋ ପାଇଁ କିଛି ଶୁଣିବା।
ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ପ୍ରଥମ ଥର ପାଇଁ ଆମେ ଦୁଇ ଜଣ ଏକାଠି ହେଇଛୁ ମାଧବ ବାବୁଙ୍କ ଚ୍ୟାନେଲରେ। ୟା ପୂର୍ବରୁ ଆପଣ କେବେ ବି ଆମକୁ ବୋଧେ ଏକାଠି ଦେଖିନଥିବେ କୌଣସି ଚ୍ୟାନେଲରେ, ମୋର ଚ୍ୟାନେଲ ବି ଦେଖିନଥିବେ କି ମାଧବଙ୍କ ଚ୍ୟାନେଲ ବି ଦେଖିନଥିବେ। ମୁଁ ଏଠି କହିବାକୁ ଚାହୁଁଛି ଯେ ମାଧବ ବାବୁ ମୋତେ ୟୁଟ୍ୟୁବ୍ କ୍ୟାରିୟରରେ ତାଙ୍କର ଗୁରୁ ହିସାବରେ ମାନୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏଇଠି ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ମାଧବ ବାବୁ ମୋତେ ଯେତେ ସମ୍ମାନର ଅଧିକାରୀ ବୋଲି କହୁଛନ୍ତି, ଆକ୍ଚୁଆଲି ସେତେ ସମ୍ମାନର ଅଧିକାରୀ ନୁହଁ। କାହିଁକିନା ଗୁରୁ ହିସାବରେ ମୋର ଯେତିକି କର୍ତ୍ତବ୍ୟ ଥିଲା, ଶିଷ୍ୟ ହିସାବରେ ତାଙ୍କର ଆଶା ଆକାଂକ୍ଷା ହିଁ ତାଙ୍କୁ ବହୁତ ଆଗକୁ ନେଇଯାଇଛି। ହେଲେ ଏଇଠି ଗୋଟେ ବଡ଼ ସିକ୍ରେଟ୍ ଲୁଚି ରହିଛି। କଥାଟା ହେଉଛି କ'ଣ, ୟୁଟ୍ୟୁବ୍ କ୍ୟାରିୟରରେ ଯଦି ମାଧବ ବାବୁ ମୋତେ ତାଙ୍କର ଗୁରୁ ବୋଲି ଭାବୁଛନ୍ତି, ତାହେଲେ ମୋର ଡ୍ରାଇଭିଂ କ୍ୟାରିୟରରେ ବି ମୋର ସେ ହେଲେ ଗୁରୁ। କାହିଁକିନା ଯେମିତି ୟୁଟ୍ୟୁବ୍ ଟିପ୍ସ ବିଷୟରେ ମୋଠୁ ଅନେକ ଗୁଡ଼ିଏ କଥା ଜାଣିକି ଶିଖିଛନ୍ତି ୟୁଟ୍ୟୁବ୍ ବିଷୟରେ, ସେମିତି ମୋର ଡ୍ରାଇଭିଂ ବିଷୟରେ ମଧ୍ୟ ମୁଁ ତାଙ୍କଠୁ ଶିଖିଛି। ସବୁ ଟିକିନିଖି ଜିନିଷ, ଗାଡ଼ି ଚଲେଇବାଠୁ ଆରମ୍ଭ କରି ଗାଡ଼ିର ପ୍ରତ୍ୟେକ ଜିନିଷ ବିଷୟରେ ସେ ମୋତେ ଶିଖେଇଛନ୍ତି। ତେଣୁ ଏଇଠି ମୁଁ ଯଦି ତାଙ୍କର ଗୁରୁ, ତାହେଲେ ଏଇଠି ସେ ବି ମୋର ଗୁରୁ।
କହିବା କଥା ଆମେ ଉଭୟ ଉଭୟଙ୍କର ଗୁରୁ ଏବଂ ଉଭୟ ଉଭୟଙ୍କର ଛାତ୍ର ମଧ୍ୟ।
ହଁ। ହଁ।
ଯାହା ହଉ, ଆମ ସମ୍ପର୍କଟା ହିଁ ଏଇଭଳି।
ହଁ।
ଆଉ ବହୁତ ଗୁଡ଼ିଏ ଦର୍ଶକ ମାନେ ତାଙ୍କ ଭିଡ଼ିଓରେ କମେଣ୍ଟ କରିଥିଲେ ଗାଡ଼ି ଆକ୍ସିଡେଣ୍ଟ ହେଲା ପରେ ଯେ ଆପଣଙ୍କ ମାଲିକ ଆପଣଙ୍କୁ ବାଡ଼େଇଛନ୍ତି କି ନାହିଁ, ଗାଳି ଦେଇଛନ୍ତି କି ନାହିଁ, ଇତ୍ୟାଦି ଇତ୍ୟାଦି। ଆପଣ ବୁଝିପାରୁଥିବେ ଓ ମୁଁ କ'ଣ କରିଥିବି। ତେଣୁ ଏଠି ଗାଡ଼ି ଗାଡ଼ି ବାଟରେ ଗାଡ଼ି, କିନ୍ତୁ ଏ ଦୋସ୍ତି ସାରା ଜୀବନ ରହୁ ବୋଲି ମୁଁ ଆଶା କରିଥିଲି। ଏଣୁ ଗାଳି ଦେବା କି ବାଡ଼େଇବା କି ସେଇଭଳି କିଛି ପୋଜିସନ୍ କେବେ ହେଇନି। ଆଉ ଟିକେ ମନରେ କଷ୍ଟ ହେଇଥିଲା ନିଶ୍ଚୟ।
ଗୋଟେ କଥା ହେଉଛି, ଧନ ରତ୍ନ ତ ଆସିବ ଯିବ, ହେଲେ ବନ୍ଧୁତ୍ୱ ଥରେ ଗଲେ ଆଉ ଆସିବନି। ଆପଣମାନଙ୍କର ଭଲ ପାଇବାରେ ହିଁ ଚ୍ୟାନେଲଟା ଆଗକୁ ଆଗକୁ ଯାଉଛି ଉଭୟଙ୍କର। ତେଣୁ ଆମେ ଚାହୁଁଛୁ ଏମିତି ଭଲ ପାଇବା ଆପଣଙ୍କର ସଦାସର୍ବଦା ରହିଥାଉ। ଆଉ ଭିଡ଼ିଓକୁ ବହୁ ମାତ୍ରାରେ ଟିକେ ସେୟାର କରିକି ଚ୍ୟାନେଲଟାକୁ ଟିକେ ଗ୍ରୋ କରିବାରେ ଆମର ସହାୟତା କରନ୍ତୁ। ସେଥିପାଇଁ ଆମେ ଆପଣଙ୍କ ନିକଟରେ ଚିରକୃତଜ୍ଞ ହେଇକି ରହିବୁ।
ଶେଷରେ ମୁଁ ଏତିକି ଆଶା କରିବି, ଆମର ଏ ବନ୍ଧୁତା ଚିରଜୀବନ ଥାଉ, ମରିବା ପର୍ଯ୍ୟନ୍ତ ହିଁ ଥାଉ। ତେଣିକି ଯାହା ବି ଦୁଃଖ ବିପଦ ଆସିବ ସେଥିରେ ମନମାଳିନ୍ୟ ହେବ, ମନ ଦୁଃଖ ହେବ, କିନ୍ତୁ ଶେଷ ପର୍ଯ୍ୟନ୍ତ ଏ ଦୋସ୍ତି ଥାଉ ବୋଲି ମୋର ଆଶା ରହିଲି। ଧନ୍ୟବାଦ, ନମସ୍କାର।
ନମସ୍କାର।